ମୋର ପ୍ରଣାମ, ବନ୍ଦେ ମାତରମ୍। କେତେ ପଥ ଛାଡ଼ି ଆସିଲିଣି ଦୂରେ, ଅଛି ପୁଣି କେତେ ବାକି ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ। କେତେ ପଥ ଛାଡ଼ି ଆସିଲିଣି ଦୂରେ, ଅଛି ପୁଣି କେତେ ବାକି ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ। ଯାହା ଘଟେ ମା ସବୁ ତୁମ ଇଚ୍ଛା, ଯାହା ଘଟେ ମା ସବୁ ତୁମ ଇଚ୍ଛା, ହୃଦୟରେ ଅଛି ଲେଖି ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ। ପାଶେ ଅଛି ତୁମ ଅଭୟ କରୁଣା, ହାତ ଧରି ନିଅ ହେଲେ ବାଟ ବଣା। ପାଶେ ଅଛି ତୁମ ଅଭୟ କରୁଣା, ହାତ ଧରି ନିଅ ହେଲେ ବାଟ ବଣା। ଜୀବନର ତୁମେ ଚିର ଅଧୀଶ୍ୱରୀ, ଜୀବନର ତୁମେ ଚିର ଅଧୀଶ୍ୱରୀ, ସବୁ କରମର ସାକ୍ଷୀ ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ। କେତେ ପଥ ଛାଡ଼ି ଆସିଲିଣି ଦୂରେ, ଅଛି ପୁଣି କେତେ ବାକି ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ। ଯାହା ଘଟେ ମା ସବୁ ତୁମ ଇଚ୍ଛା, ଯାହା ଘଟେ ମା ସବୁ ତୁମ ଇଚ୍ଛା, ହୃଦୟରେ ଅଛି ଲେଖି ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ ମା।
ଧନ୍ୟବାଦ ଅପା, ବହୁତ ସୁନ୍ଦର ପ୍ରାର୍ଥନା ଦେଇଥିଲା। ଆଜିର ଏଇ ଶୁଭ ଦିବସରେ ଆମ ଗହଣରେ ଅଛନ୍ତି ଆମର ପ୍ରିୟ ଭବେଶ ଭାଇ, ତା ସହ ରବି ଭାଇଙ୍କୁ ମଧ୍ୟ ଅନୁରୋଧ କରିଥିଲି ସେ ଏକ ପ୍ରେୟର ଗାଇବେ ବୋଲି, ସେ ଅନମ୍ୟୁଟ ହେଇପାରୁନାହାନ୍ତି ବୋଲେ। ନାଇଁ, ଭାଇଙ୍କର ନେଟୱାର୍କ ଲାଗୁନି, ଅନମ୍ୟୁଟ ହଉନି। ହଉ, ଭାଇଙ୍କର ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ଆମେ ତାଙ୍କଠୁ ଭଜନ ଶୁଣିପାରିବାନି ଆଜି। ହେଲା। ହଁ ଭାଇ, ହଁ ଭାଇ, ଶୁଭା ଯାଉଛି। ଆଉ ଏକ ମାତୃବନ୍ଦନା ମାଙ୍କ ପାଦ ପଦ୍ମ ନିବେଦନ କରିବେ ରବି ଭାଇ, ଭୁବନେଶ୍ୱର ଭାଇ।
ଅନ୍ତର ତ ମା ମାଗୋ ଆମରି, ଅନ୍ତର ତ ମା ମାଗୋ ଆମରି, ପାଖେ ପାଖେ ସଦା ରହିଛ, କରୁଣା କୋମଳ ସ୍ନେହ ସୁଢଳ, କରୁଣା କୋମଳ ସ୍ନେହ ସୁଢଳ, ନୟନେ ଆମକୁ ଚାହିଁଛ, ଅନ୍ତର ତମା ମାଗୋ ଆମରି। ଜହ୍ନ ରାତିରେ ଜୁଇ ଫୁଲ ବାସ ପରି, ଜୁଇ ଫୁଲ ବାସ ପରି, ମରମକୁ ଆମ ଛୁଇଁ ଯାଅ ଥିରି ଥିରି, ଛୁଇଁ ଯାଅ ଥିରି ଥିରି। ଅମର ଧାମର ପ୍ରେମ ଧାରା ତୁମି ମରତ ମାଟିରେ ନଇଛ, ଅନ୍ତର ତମା ମାଗୋ ଆମରି। ପାଖେ ପାଖେ ସଦା ରହିଛ, ଅନ୍ତର ତମା ମାଗୋ ଆମରି। ଅପରା ପ୍ରକୃତି କରିବାକୁ ରୂପାନ୍ତର, କରିବାକୁ ରୂପାନ୍ତର, ଦେବାକୁ ମାନବୀ ଦିବ୍ୟ ଜୀବନ ବର, ଦିବ୍ୟ ଜୀବନ ବର, ଅବତାର ଘେନି ଜଗତ ଜନନୀ, କେତେ ଯେ ଯାତନା ସହିଛ, ଅନ୍ତର ତମା ମାଗୋ ଆମରି। ପାଖେ ପାଖେ।
ଭାଇଙ୍କର ପୁଣି କଟି ଯାଇଛି। ଭାଇଙ୍କୁ ଧନ୍ୟବାଦ ଜଣାଉଛି। ସେ ନିଜେ ଲେଖନ୍ତି ଏବଂ ତାଙ୍କର ଲେଖାର ସେ ଗୀତଟିଏ ଆଜି ଉପସ୍ଥାପନ କରିଛନ୍ତି। ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମରେ 1914 ମସିହାରେ 29 ମାର୍ଚ୍ଚରେ ଶ୍ରୀମା ପ୍ରଥମେ ପଣ୍ଡିଚେରୀକୁ ଆସିଥିଲେ। ସେଦିନ ଅପରାହ୍ନ ଶ୍ରୀ ଅରବିନ୍ଦ ଦର୍ଶନ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବାରୁ ମା କିଛି ମାସ ପରେ ଫ୍ରାନ୍ସକୁ ଫେରି ଯାଇଥିଲେ। ତାପରେ ସେ ଜାପାନରେ ରହିଥିଲେ। ପୁଣି ସେ ଜାପାନରୁ ବର୍ଷକ ପରେ ଜାପାନ ଯାଇଥିଲେ। ପୁଣି 1920 ମସିହାରେ ଏପ୍ରିଲ 24ରେ ମା ଫେରି ଆସିଥିଲେ ପଣ୍ଡିଚେରୀକୁ ସ୍ଥାୟୀ ଭାବେ ରହିବା ପାଇଁ। ଏଇ ଯୋଉ ତାଙ୍କର ଏଇ ଯୋଉ ଯାତ୍ରା, ମହାନ୍ ଯାତ୍ରା ଏବଂ ମହାମିଳନ ପ୍ରଭୁଙ୍କ ସହିତ ତାଙ୍କର ତପସ୍ୟା ଆଜି ଏହି ଅତିମାନସ ଜଗତ ଗଢ଼ିବା ପାଇଁ ମାଙ୍କର ପ୍ରଭୁଙ୍କର ଯୋଉ ପ୍ରୟାସ ଆଜିର ଏହି ଶୁଭ ମୁହୂର୍ତ୍ତରେ, ଏହାର ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଆମର ପ୍ରିୟ ଭବେଶ ଭାଇ ରାଉରକେଲା। ଭାଇଙ୍କୁ ମୁଁ ଅନୁରୋଧ କରୁଛି ସେ ଆଲୋଚନା ରଖିବେ। ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ରର ରବିବାସରୀୟ ଏହି ଅପରାହ୍ନର କାର୍ଯ୍ୟକ୍ରମ, ତା ପୁଣି ଆଜି ଭଳି ଏକ ବିଶେଷ ଦର୍ଶନ ଦିବସରେ ଅନୁଷ୍ଠିତ ହେଉଛି ବିଶେଷ ପାଠଚକ୍ର ରୂପରେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ସବୁ ସତ୍ୟାନୁସନ୍ଧାନୀ, ସତ୍ୟ ଅନ୍ୱେଷୀ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଅନେକ ଅନେକ ସ୍ୱାଗତ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଯେଉଁ ଆସ୍ପୃହା ନେଇ ଆମେ ମାଙ୍କର ଏଇ ପାଠଶାଳାରେ ନିଜକୁ ସାମିଲ କରୁଛୁ, ସେଇ ଆସ୍ପୃହା ଆମ ସମସ୍ତଙ୍କ ଭିତରେ ବଳବତୀ ହେଉ, ଫଳବତୀ ହେଉ। ଆଜିର କାର୍ଯ୍ୟକ୍ରମକୁ ନେତୃତ୍ୱ ଦେଉଛନ୍ତି ଆମ ସମସ୍ତଙ୍କର ସମ୍ମାନର ରତ୍ନମଞ୍ଜରୀ ଅପା ଏବଂ ଆଜି ଅଂଶଗ୍ରହଣ କରିଛନ୍ତି ଭବଲକ୍ଷ୍ମୀ ଅପା, ପ୍ରତିମା ଅପା, ଜ୍ୟୋତିର୍ମୟୀ ଅପା ଏବଂ ବହୁଦିନ ପରେ ରବି ଭାଇଙ୍କର କଣ୍ଠରୁ ମଧ୍ୟ ଆମେ ସଙ୍ଗୀତ ଶୁଣୁଥିଲେ। ଆଜିର ଯୋଉ ବିଷୟଟି ଆମେ ରଖିଛନ୍ତି, ବିଷୟଟିର ଶୀର୍ଷକ ହେଉଛି ମହାନ ଯାତ୍ରା ଓ ମହାମିଳନ। ଆମେ ସମସ୍ତେ ଆମ ଜୀବନକୁ ଗୋଟେ ଯାତ୍ରା ବୋଲି ଜାଣୁ ଏବଂ ସେ ପୁଣି ଭାରି ଅନିଶ୍ଚିତ ଅନିର୍ଦ୍ଦିଷ୍ଟ ଯାତ୍ରା। କୋଉଠୁ ଯାତ୍ରାଟି ଆରମ୍ଭ ହୋଇଥାଏ, କୋଉଠି ତାର ସରେ, କୋଉ ଦିଗକୁ ଯାଏ, କେଉଁ ସ୍ଥାନକୁ ଯାଏ, ସେଗୁଡ଼ିକ ଏତେ ସହଜରେ ଜାଣି ହୁଏ ନାହିଁ। ଇଏ ପୁଣି ମହାସରସ୍ୱତୀ ମହେଶ୍ୱରୀ ପରାତ୍ପର ବିଶ୍ୱଜନନୀଙ୍କର ଯାତ୍ରା, ତେଣୁ ଇଏ ତ ମହାନ ଯାତ୍ରା। ପ୍ରଥମେ ବହୁ କାରଣରୁ ସେ ଭାରତ ଆସିବାକୁ ଚାହିଁଥିଲେ, ଭାରତ ଆସିଥିଲେ। ଯେବେଳେ କହୁଥିଲେ 1910 ମସିହାରେ, 14 ମସିହାରେ ମାର୍ଚ୍ଚ 29 ତାରିଖ ଦିନ ପ୍ରଭୁଙ୍କ ସହିତ ତାଙ୍କର ସାକ୍ଷାତକାର ହେଇଥିଲା, ଶ୍ରୀ ଅରବିନ୍ଦଙ୍କ ସହିତ। ଏବଂ ଏଇ କଥାଟି ସେ ଆସିବେ ବୋଲି ଯେଭଳି ସେ ଜାଣୁଥିଲେ ଏବଂ ତାପରେ ଯେତେବେଳେ 1920ରେ ଆସିଲେ, ଆଜି ତାରିଖରେ ଏପ୍ରିଲ 24, ସେ ସମ୍ପର୍କରେ ସେ ଗୋଟେ ତାଙ୍କର ସ୍ମୃତିଚାରଣ କରିଛନ୍ତି। ସେ କହୁଛନ୍ତି, 1910 ସାଲ କଥା ଉଲ୍ଲେଖ କରୁଛନ୍ତି। 1910 ସାଲରେ ମୋର ସ୍ୱାମୀ ଏକାକୀ ପଣ୍ଡିଚେରୀ ଆସିଥିଲେ, ମାନେ ପଲ ରିସାର। ଅତି ଅଦ୍ଭୁତ ଆକର୍ଷଣୀୟ ଏକ ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା, ମାନେ ଶ୍ରୀ ଅରବିନ୍ଦଙ୍କର। ସେବେଠାରୁ ଆମେ ଦୁଇ ଜଣ, ମାନେ ପଲ ରିସାର ଆଉ ଶ୍ରୀମା, ଭାରତବର୍ଷକୁ ଆସିବା ଲାଗି ଅତି ଉତ୍ସୁକ ଥିଲୁ। ଭାରତବର୍ଷକୁ ମୋର ପ୍ରକୃତ ଜନ୍ମଭୂମି ରୂପେ ମୁଁ ବରାବର ମନେ କରି ଆସିଛି। ଜଣେ ଜନ୍ମ ହେଇଛନ୍ତି ୟୁରୋପରେ, କିନ୍ତୁ ସେ ମନେ କରୁଛନ୍ତି ଭାରତ ହେଉଛି ତାଙ୍କ ଜନ୍ମଭୂମି, କର୍ମଭୂମି ନୁହେଁ। ଏବଂ 1914 ସାଲରେ ମୋର ସେଇ ଆକାଂକ୍ଷା ଚରିତାର୍ଥ ହେଲା। ଶ୍ରୀ ଅରବିନ୍ଦ ତାଙ୍କର ଏଇ ଯାତ୍ରାକୁ, ମହାନ ଯାତ୍ରାକୁ ସାବିତ୍ରୀ ଏଭଳି ଲେଖୁଛନ୍ତି, "A greater world time's traveller must explore." ଇଏ ହେଉଛନ୍ତି ଟାଇମ୍ସ ଟ୍ରାଭେଲର, କାଳର ଯାତ୍ରୀ। କାଳର ଯାତ୍ରୀଙ୍କୁ କଣ ଆବିଷ୍କାର କରିବାକୁ ପଡିବ? Must explore a greater world. A greater world time's traveller must explore. ଅର୍ଥାତ୍ ଏ ଯୋଉ କାଳର ଯାତ୍ରୀ, ତାଙ୍କୁ ଆବିଷ୍କାର କରିବାକୁ ପଡିବ ଏକ ମହତ୍ତର ଜଗତ, ଶ୍ରେଷ୍ଠତର ଜଗତ। ତେଣୁ ମାଙ୍କ ପାଇଁ ଯେହେତୁ ସେ ଏ କାଳର ଯାତ୍ରୀ, ସେ ଗୋଟେ ଶ୍ରେଷ୍ଠତର ଜଗତର ସନ୍ଧାନ କରୁଛନ୍ତି। At last he hears a chanting on the heights. ଗୋଟେ ଶିଖରରୁ ଗୋଟେ ମନ୍ତ୍ର ଗାନକୁ ସେ ଶୁଣନ୍ତି। ଚାଣ୍ଟିଂ ହଉଛି କୋଉଠି ଉଚ୍ଚତର ସ୍ଥାନରୁ। ସେ ତ ଯିବେ ନା, ଯେମିତି ଶ୍ରୀ ଅରବିନ୍ଦ ଯାତ୍ରା କରିଥିଲେ। ତାଙ୍କ ଯାତ୍ରା ଦେଖନ୍ତୁ, ଜନ୍ମ ହେଲେ ନିଜର ପିତାଙ୍କର ବନ୍ଧୁଙ୍କ ଘରେ, ସେଇଠୁ ଯାତ୍ରାଟି ଚାଲିଲା ପୁଣି ତାଙ୍କ ବାପାଙ୍କର ଚାକିରି ଜାଗାକୁ, ସେଇଠୁ ଦାର୍ଜିଲିଂ, ଦାର୍ଜିଲିଂରୁ ଇଂଲଣ୍ଡ, ଇଂଲଣ୍ଡରୁ ବରୋଦା, ବରୋଦାରୁ କଲିକତା, କଲିକତାରୁ ଚନ୍ଦନନଗର, ଚନ୍ଦନନଗରରୁ ପଣ୍ଡିଚେରୀ। ତେଣୁ ସେଇଭଳି ଯେତେବେଳେ ସେ ଶିଖର ବଳିରୁ ମନ୍ତ୍ର ଶୁଣିବେ ଆଉ and the far speaks and the unknown grows near, ଗୋଟେ ସୁଦୂର ସହିତ ଗୋଟେ ବାକ୍ୟାଳାପ ହବ। ଯେ ଦୂରର ମଣିଷ, ତା ସହିତ କେମିତି କଣ ଆମେ ପରିଚିତ ହେଇଯିବା। ଆମ ସମସ୍ତଙ୍କ ଜୀବନରେ ସେ କଥା ସବୁ ଘଟୁଛି, କିନ୍ତୁ ଆମେ ତାକୁ ଏତେ ନିରୀକ୍ଷଣ କରୁନାହାନ୍ତି। କେହି କାହାକୁ ଆମେ 20 ବର୍ଷ ତଳେ, 30 ବର୍ଷ ତଳେ ଚିହ୍ନି ନଥିଲେ, କିନ୍ତୁ କିଏ କେତେ ଦୂରରେ ରହୁଛି, କିଏ କେତେ ଦୂରାନ୍ତରେ ରହୁଛି, କିଏ ପଣ୍ଡିଚେରୀ ରହୁଛି, କିଏ ମାଡ୍ରାସରେ ରହୁଛନ୍ତି, କିଏ ଆମେରିକାରେ ରହୁଛନ୍ତି, କିଏ ଗୌହାଟୀରେ ରହୁଛନ୍ତି, କିନ୍ତୁ ଆମେ ସମସ୍ତେ କେମିତି କଣ ପରସ୍ପରକୁ ଶୁଣି ପାରୁଛନ୍ତି। And the far speaks, ଯେ ଦୂରରେ ରହୁଛନ୍ତି ସେ ଆମକୁ କଥା କହୁଛନ୍ତି। And the unknown grows near, ଯିଏ ଅଚିହ୍ନା, ଯେ ଅଜ୍ଞାତ, ସେ ହିଁ ଭାରି ନିକଟତର ହେଇଯାଏ। ଏଇଠି ସେଇ କଥା ଘଟିଛି। ଏଇଠି ମହାମିଳନର ସୂତ୍ରଟି ସେଇଆ। ଶ୍ରୀ ଅରବିନ୍ଦ ଭାରତରେ ଜନ୍ମଗ୍ରହଣ କରିଥିଲେ, ଇଂଲଣ୍ଡରେ ପାଠ ପଢିଲେ ଏବଂ ସିଏ ବି ଶ୍ରୀମାତାଙ୍କୁ ଜାଣୁନଥିଲେ। ସିଏ ତାଙ୍କ ପାଇଁ ଦୂରର ମଣିଷ, ତାଙ୍କ ପାଇଁ ଅଜ୍ଞାନ ମାନେ ଅଜ୍ଞାତ, ଅନନୋନ୍, ଯାହାଙ୍କୁ ମୁଁ ଚିହ୍ନି ନାହିଁ, ଜାଣି ନାହିଁ। କିନ୍ତୁ ସେ ହିଁ ସବୁଠାରୁ ପ୍ରିୟ ମଣିଷ ହୋଇ ଉଠିଛନ୍ତି। ଏଇ ଯୋଉ କାର୍ଯ୍ୟ ସେଗୁଡ଼ିକ ଏଇ ମହାକାଳର ଯୋଉମାନେ ଯାତ୍ରୀ, ସେମାନେ ଏଇଭଳି ଜୀବନଟିଏ ବଞ୍ଚନ୍ତି। ଯେତେବେଳେ ପ୍ରଥମ ଥର ପଣ୍ଡିଚେରୀ ମା ଆସିଥିଲେ, ସେତେବେଳେ ସେ ମାର୍ଚ୍ଚ 9 ତାରିଖ ଦିନ 1914 ମସିହାରେ, ମାର୍ଚ୍ଚ 29 ତାରିଖ ତାର 20 ଦିନ ପରେ ପୂର୍ବରୁ ସେ ଲେଖୁଛନ୍ତି, ହେ ପରମେଶ୍ୱର, ମୋର ମଧୁମୟ ପରମ ପ୍ରଭୁ, ଏହି ଜାହାଜ ଉପରେ ଏହା ମୁଁ ସର୍ବଦା ଅନୁଭବ କରୁଛି, ଆଉ ମୋର ମନେ ହେଉଛି ଯେପରି ଜାହାଜଟି ଏକ ଅପୂର୍ବ ଶାନ୍ତିର ନିବାସ, ତୁମରି ସମ୍ମାନାର୍ଥେ ଏକ ମନ୍ଦିର ତୁଲ୍ୟ ଭାସି ଚାଲିଛି ଅବଚେତନାର ତରଙ୍ଗମାଳା ଉପର ଦେଇ। ସେଇ ଅବଚେତନା ଉପରେ ଆମକୁ ବିଜୟ ଲାଭ କରିବାକୁ ହେବ ଏବଂ ତାହାକୁ ତୁମରି ସାନ୍ନିଧ୍ୟର ଚେତନାରେ ଜାଗ୍ରତ କରିବାକୁ ହେବ। ତାହେଲେ ଦେଖନ୍ତୁ କେମିତି କଥାଟିଏ, କେହି କାହାକୁ ଦେଖି ନାହାନ୍ତି, କେହି କାହାକୁ ଚିହ୍ନି ନାହାନ୍ତି, କିଏ କାହା ସହିତ କଥା ହେଇନାହାନ୍ତି, କିନ୍ତୁ କର୍ମଟି ସ୍ଥିର ହେଇଛି। ସ୍ଥିର ହେଲା ଯେ ଅବଚେତନା ଉପରେ ଆମକୁ ବିଜୟ ଲାଭ କରିବାକୁ ହବ। ସେ ପୁଣି କେମିତି ହବ ନା ତମରି ଦିବ୍ୟ ସାନ୍ନିଧ୍ୟରେ ଚେତନାରେ ଜାଗ୍ରତ କରିବାକୁ ହବ। ଏଇଟା ମାର୍ଚ୍ଚ 9 1914ର କଥା। ତେଣୁ ଯିଏ ଦିବ୍ୟ ଜନନୀ, ତାଙ୍କର ସଂକଳ୍ପ, ତାଙ୍କର କର୍ମ, ତାଙ୍କର ଭାବନା, ତାଙ୍କର ଧ୍ୟାନ, ତାଙ୍କର ପ୍ରାର୍ଥନା, ଏସବୁ ବ୍ୟକ୍ତିଗତ ହେଇକି ରହେ ନାହିଁ, ନିଜ ପାଇଁ ନୁହେଁ। ସେ ନିଜ ପାଇଁ ଏ ଯାତ୍ରାଟି ସଂଗଠିତ କରିନଥିଲେ, ସେ କରିଥିଲେ ସକଳ ବିଶ୍ୱ ପାଇଁ, ସକଳ ବିଶ୍ୱବାସୀଙ୍କ ପାଇଁ, ସମଗ୍ର ମଣିଷ ଜାତି ପାଇଁ। ସେଥିପାଇଁ ଏଇ ଯାତ୍ରାଟିକୁ ଆମେ ଗୋଟେ ମହାନ ଯାତ୍ରା ରୂପରେ ଅଭିହିତ କରୁଛୁ। କାରଣ ଏଇ ପୃଥିବୀଟି ଅନେକ ଦିନ ଧରି ପ୍ରତୀକ୍ଷା କରିଥିଲା, ଏଇ ମଣିଷ ଜାତି ତାଙ୍କର ଆଗମନକୁ ସତେ ଯେପରି ଅପେକ୍ଷା କରିଥିଲା। ତାଙ୍କର ଅବତରଣ ହବ ଏଇ ଜଗତରେ, ଗୋଟିଏ ନୂତନ ଯୁଗର ସୂତ୍ରପାତ ହବ, ନୂତନ ନୂତନ ସତ୍ୟର ସୂତ୍ରପାତ ହବ। ସେ କଥାକୁ ପ୍ରଭୁ ଶ୍ରୀ ଅରବିନ୍ଦ ସାବିତ୍ରୀରେ ଲିପିବଦ୍ଧ କରୁଛନ୍ତି। Consenting to the cosmic long delay, consenting to the cosmic long delay, ଏଇ ବିଶ୍ୱକୁ ଆସିବାରେ ତାଙ୍କର ବିଳମ୍ବ, ଲଙ୍ଗ ଡିଲେ, ସେ ବିଳମ୍ବ କରି ମଧ୍ୟ କନସେଣ୍ଟିଂ ଟୁ ଅର୍ଥାତ୍ ସମ୍ମତି ପ୍ରଦାନ କରିଛନ୍ତି। Timelessly waiting through the patient years. Patient କହିଲେ ଧୈର୍ଯ୍ୟପୂର୍ଣ୍ଣ, ସହିଷ୍ଣୁ। ଏଇ ସହିଷ୍ଣୁ ବର୍ଷ ଗୁଡ଼ିକ ଦେଇ କାଳହୀନ ଭାବରେ ଅପେକ୍ଷା କରିଛି ହାର କମିଂ, ତାଙ୍କ ଆସିବାକୁ। They had asked for earth and man. ସେମାନେ ଚାହିଁଛନ୍ତି ଏଇ ଆସିବାଟି ଜଗତ ପାଇଁ ଏବଂ ମଣିଷ ପାଇଁ। ତେଣୁ ଏଇ ଯୋଉ ସୃଷ୍ଟିର ବିଧାନ ରହିଛି, ବିଶ୍ୱ ପ୍ରକୃତି ଠାରୁ ଆରମ୍ଭ କରି ଦେବତାମାନଙ୍କ ପର୍ଯ୍ୟନ୍ତ ଯେତେ ଯେତେ କର୍ମ, ଯେତେ ଯେତେ ସାଧନା ସେ କରିଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟରେ, ସେଗୁଡ଼ିକ ସର୍ବଜୀୟ ଜନହିତାୟ, ସର୍ବମଙ୍ଗଳକାରୀ ଏବଂ ସବୁକିଛି ଅନ୍ୟ ପାଇଁ ଉଦ୍ଦିଷ୍ଟ। ସକଳ କ୍ରିୟା ମଧ୍ୟରେ ରହିଛି ଗୋଟେ ପାରସ୍ପରିକ କଲ୍ୟାଣ ପ୍ରାପ୍ତିର ଭାବ। ମଣିଷର ମଙ୍ଗଳ ପାଇଁ ଦିବ୍ୟ ଶକ୍ତି ଭାବରେ, ଦିବ୍ୟଙ୍କର ପ୍ରତିଭ ଭାବରେ, ଦିବ୍ୟଙ୍କର ପ୍ରତିନିଧି ଭାବରେ ସେମାନେ କାମ କରିଛନ୍ତି। ଏବଂ ସେଇ କଥା ତ ଭଗବତ ଗୀତା କହୁଛନ୍ତି ଯେ ପରସ୍ପରଂ ଭାବୟନ୍ତମ। ତେଣୁ ତାଙ୍କର ଜୀବନ ଯେ କିଭଳି ଅନନ୍ୟ ଥିଲା, ତାଙ୍କ ଯାତ୍ରା କିଭଳି ଅନନ୍ୟ ଥିଲା, ସେ ନିଜେ ପ୍ରାର୍ଥନା କରୁଥିଲେ, ହେ ପରମ ପ୍ରେମମୟ ମଧୁମୟ ପ୍ରଭୁ, ମୋର ସମଗ୍ର ଚେତନା ତୁମଠାରେ ଏକାଗ୍ର ହେବା ଲାଗି ମୋର ଏଇ ପ୍ରାର୍ଥନା ପୂରଣ କର, ଯଦ୍ୱାରା ମୁଁ କେବଳ ତୁମରି ପ୍ରେମ ଓ ଆଲୋକ ଭିତରେ ବାସ କରିପାରେ ଏବଂ ସେଇ ପ୍ରେମ ଓ ଆଲୋକ ମୋ ମଧ୍ୟ ଦେଇ ଚାରିଆଡ଼େ ବିକୀର୍ଣ୍ଣ ହୋଇପାରେ। ତେଣୁ ସିଏ ଯାହାଙ୍କ ପାଇଁ ପ୍ରେମରେ ବଞ୍ଚୁଛନ୍ତି, ସେଇ ପ୍ରେମର ଆଲୋକକୁ ଆଣିକି ସମଗ୍ର ବିଶ୍ୱରେ ବିକୀର୍ଣ୍ଣ କରୁଛନ୍ତି। ଆଉ ଆମ ଯାତ୍ରାର ସମସ୍ତ ସାଥୀଙ୍କ ମଧ୍ୟରେ ଜାଗ୍ରତ ହୋଇ ଉଠେ। ତେଣୁ ଯେତେବେଳେ ଏଇଭଳି ପ୍ରାର୍ଥନାଟିଏ କେହି ଜଣେ ଏଇ ପୃଥିବୀ ପୃଷ୍ଠରେ ଲେଖିପାରନ୍ତି, ଆପଣ ସେଥିରୁ ନିଶ୍ଚିତ ହେଇଯିବେ ଦିବ୍ୟଙ୍କ ସହିତ ମିଳନ ପାଇଁ ତାଙ୍କ ଅନ୍ତରରେ କେତେ ଆକୁଳ ପ୍ରାର୍ଥନା ରହିଥିଲା, କେତେ ଆକୁତି ରହିଥିଲା।
କେତେ ବ୍ୟାକୁଳତା ରହିଥିଲା। ସେଇ ମାର୍ଚ୍ଚ ମାସରେ ତାଙ୍କର ଧ୍ୟାନ ପ୍ରାର୍ଥନାରେ ମାର୍ଚ୍ଚ 14, 1914ରେ ସେ ଲେଖୁଛନ୍ତି, ହେ ପ୍ରଭୁ, ତୁମ ପାଇଁ ହୃଦୟ ମୋର ପିପାସିତ, ଆଉ ମୋର ଚିନ୍ତା ତମକୁ ଖୋଜି ଚାଲିଛି ଅନବରତ। ତେଣୁ ଯେଉଁ ହୃଦୟଟି ପ୍ରଭୁଙ୍କ ଚିନ୍ତାରେ ପରିପୂର୍ଣ୍ଣ ଏବଂ ତାଙ୍କରି ଆନ୍ତର ସାନ୍ନିଧ୍ୟରେ ସବୁ ମୁହୂର୍ତ୍ତ ଗୁଡ଼ିକ ତାଙ୍କର ପରିପୂର୍ଣ୍ଣ, ସମଗ୍ର ସତ୍ତାରେ ସେ ପ୍ରଭୁଙ୍କୁ ଚାହିଁଛନ୍ତି, ସତତ ବିକାଶଶୀଳ ଶାନ୍ତି, ବିଶ୍ୱତୁଲ୍ୟ ତାଙ୍କର ବ୍ୟାପକ ବ୍ୟକ୍ତିତ୍ୱ, ତାଙ୍କର ଅତଳସ୍ପର୍ଶୀ ଗଭୀରତା, ଯିଏ ବିଶ୍ୱାତୀତା ପରମା ଜନନୀ, ତାଙ୍କର ପ୍ରଶାନ୍ତି, ତାଙ୍କର ଯୋଉ ପ୍ରଶାନ୍ତି ହିଁ ତାଙ୍କୁ ନିରନ୍ତର ପରିଚାଳିତ କରି ନେଉଥିଲା ପ୍ରଭୁଙ୍କ ଆଡ଼କୁ। ତେଣୁ ଏଇ ମହାଯାତ୍ରାର ପୂର୍ଣ୍ଣ ବର୍ଣ୍ଣନା ଆମ ମନୁଷ୍ୟମାନଙ୍କ ଦ୍ୱାରା ଏତେ ସମ୍ଭବ ବି ନୁହେଁ। କାହିଁକି ସେ ଅଦୃଶ୍ୟ ଦିଶାରୀର ସ୍ପଷ୍ଟ ଇଙ୍ଗିତରେ ଏଭଳି ଏକ ଦେବାଦିଷ୍ଟ ପଥକୁ ଅନୁସରଣ କରି ଚାଲିଥିଲେ, କଣ ପାଇଁ ସେ ଏଭଳି ସ୍ୱପ୍ନ ସବୁ ଦେଖି ସାରିଥିଲେ, କଣ ତାଙ୍କର କାର୍ଯ୍ୟ ତାକୁ ସେ ଭାବି ସାରିଥିଲେ, ଏସବୁ କଥା ଆମ ସାଧାରଣ ଚିନ୍ତା ଚେତନାର କିଛି ବେଶୀ କିଛି ଭୂମିକା ରଖେ ନାହିଁ ସେଇ ସବୁ ଭିତରେ ପ୍ରବେଶ କରିବାକୁ, କାରଣ ସିଏ ତାଙ୍କ ଯାତ୍ରା ସମ୍ପର୍କରେ ଖୁବ ସଚେତନ ଥିଲେ। ଆଉ ନିଶ୍ଚିତ ପକ୍ଷରେ ତାଙ୍କର ପରମ ସାନ୍ନିଧ୍ୟଟିକୁ ସେ ଜାଣନ୍ତି, ତାଙ୍କ ଗନ୍ତବ୍ୟସ୍ଥଳକୁ ସିଏ ନିର୍ବାଚିତ କରିଥିଲେ ଏବଂ ତାଙ୍କ ନିଜ ଭାଗ୍ୟକୁ ସେ ନିଜେ ନିର୍ଦ୍ଦିଷ୍ଟ କରୁଥିଲେ। ଇଏ ସବୁ ଥିଲା ଗୋଟେ ସନାତନ ଯୋଜନାର କର୍ମଧାରା, ଯାହାକୁ ପ୍ରଭୁ ଏଭଳି କହିଛନ୍ତି, "All was the working of an ancient plan, a way proposed by an unerring guide." ଜଣେ ଅଭ୍ରାନ୍ତ ପଥପ୍ରଦର୍ଶକଙ୍କ ଦ୍ୱାରା ପ୍ରସ୍ତାବିତ ପଥ। ଆମମାନଙ୍କ ଜୀବନରେ ଯୋଉ ପଥଟି, ସେଇଟା ଅଭ୍ରାନ୍ତ କି ଭ୍ରାନ୍ତପୂର୍ଣ୍ଣ ଆମେ କହିପାରିବା ନାହିଁ, କିନ୍ତୁ ତାଙ୍କ ପଥ ଥିଲା ଅଭ୍ରାନ୍ତ ଯୋଜନାର କଥା। ତେଣୁ ସେ ନିଶ୍ଚିତ ଭାବରେ "Driven from within, she followed her long road." ତେଣୁ ସେଇ ଯୋଉ ଦୀର୍ଘ ପଥଟିକୁ ବା ଦୀର୍ଘ ଯାତ୍ରାଟିକୁ ସେ ସ୍ଥିର କରିଛନ୍ତି, ସେଇ ଯାତ୍ରାଟି ତାଙ୍କ ଅନ୍ତର ଭିତରେ ସମ୍ଭବ ହଉଥିଲା। ତେଣୁ ସେ ପ୍ରଥମେ ଅନ୍ତରରେ ଚିନ୍ତା କରୁଥିଲେ ଏବଂ ତାପରେ ନିଶ୍ଚୟ ସେ କଥାଟିକୁ ନିଜର ବାସ୍ତବତା ଭିତରେ ପରିଣତ କରିପାରୁଥିଲେ। ଯେତେବେଳେ ପଣ୍ଡିଚେରୀରେ ସିଏ ପହଞ୍ଚିଲେ 1920ରେ, ଏପ୍ରିଲ ମାସ ଏଇ 20 ତାରିଖରେ, ଏଇ 24 ତାରିଖରେ, ତାଙ୍କ ସହିତ ଆହୁରି ଦୁଇ ଜଣ ଥିଲେ। ଜଣେ ହେଉଛନ୍ତି ପଲ ରିଚାର୍ଡ, ଆଉ ଜଣେ ହେଉଛନ୍ତି ଦତ୍ତା। ଦତ୍ତା ଜଣେ ଭଲ ଚିତ୍ରକର ଏବଂ ଫ୍ରାନ୍ସରେ, ଯଦିଓ ସେ ଇଂଲଣ୍ଡରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଫ୍ରାନ୍ସରେ ସେ ମାଙ୍କର ଜଣେ ଅତି ସହଚରୀ ଭାବରେ ରହିଥିଲେ। ଏବଂ ଯେତେବେଳେ ସେ ଜାଣିଲେ ଯେ ଇଏ ଆସୁଛନ୍ତି ଭାରତକୁ ଜାପାନରୁ, ସେ ତାଙ୍କ ସାଙ୍ଗରେ ମିଳିତ ହେଲେ। ଏବଂ ଯେତେବେଳେ 4 କିଲୋମିଟର ପାଖାପାଖି ଦୂରରେ, 3.5 କିଲୋମିଟର ପାଖାପାଖି, 2 ମାଇଲ ବୋଲି ଲେଖୁଛନ୍ତି ମା, ଯେତେବେଳେ ସମୁଦ୍ର ପକ୍ଷରେ ଜାହାଜଟି ପଣ୍ଡିଚେରୀର ସମୁଦ୍ର କୂଳକୁ ଛୁଇଁବାକୁ ଥିଲା, ମା ହଠାତ୍ ସଚେତନ ହେଲେ। ସେ ଦେଖିଲେ ଯେ ପୃଥିବୀର ବାୟୁମଣ୍ଡଳରେ ତାଙ୍କ ଚାରିପଟରେ ଗୋଟେ ବିଶେଷ ଅନୁଭୂତି ହେଉଛି, ସତେ ଯେପରି ସେ ଶ୍ରୀ ଅରବିନ୍ଦଙ୍କ ଜ୍ୟୋତିର୍ମଣ୍ଡଳ ମଧ୍ୟକୁ ପ୍ରବେଶ କରୁଛନ୍ତି। ତେଣୁ ଏଇ ଅନୁଭବ ଏ କଥାକୁ ବାରମ୍ବାର ପ୍ରମାଣିତ କରିଦଉଛି ଯେ ସିଏ କୋଉଠିକି ଆସୁଥିଲେ, କଣ ପାଇଁ ଆସୁଥିଲେ, ଏ ଯାତ୍ରାର ଉଦ୍ଦେଶ୍ୟ କଣ ଥିଲା। ଏବଂ ଆଜି ସକାଳେ ବି ମୁଁ କହୁଥିଲି ଯେ 1910ରେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଗଲେ ଏବଂ ମା 1920ରେ ଯାଇକି ସ୍ଥାୟୀ ରୂପରେ ସେଠି ରହିଲେ। କିନ୍ତୁ ଇଏ 1910ରୁ 1950 ପର୍ଯ୍ୟନ୍ତ 40 ବର୍ଷ ନିରବଚ୍ଛିନ୍ନ ଭାବରେ ଗୋଟିଏ ସ୍ଥାନରେ ରହିଛନ୍ତି, ପଣ୍ଡିଚେରୀ ସହରରେ। ଘର ବଦଳେଇଛନ୍ତି କିନ୍ତୁ ପଣ୍ଡିଚେରୀ ଛାଡି ଆଉ ଅନ୍ୟ କୋଉଠିକି ଯାଇନାହାନ୍ତି ପ୍ରଭୁ। ସେଇଭଳି ମା 1920ରୁ 1973, ସିଧା 53 ବର୍ଷ ପଣ୍ଡିଚେରୀ ଛାଡି କୋଉଠିକି ଯାଇନାହାନ୍ତି। କି ଅଦ୍ଭୁତ ଭାବରେ ସେମାନେ ତାକୁ ତପଭୂମିରେ ପରିଣତ କରିଥିଲେ। ପଣ୍ଡିଚେରୀ ଆସିବା ପରେ ଯାହା ଯାହା ସବୁ ଘଟିଥିଲା ସେସବୁ ଅଳ୍ପ ବହୁତ ଆପଣ ଶୁଣିଥିବେ। ଗୋଟେ ଦି ୟୁରୋପ ବୋଲି ଗୋଟେ ହୋଟେଲ ଥିଲା, ସେଇ ହୋଟେଲରେ 3 ଜଣ ଆସିକି ରହିଲେ, ପଲ ରିଚାର୍ଡ, ଶ୍ରୀମା ଆଉ ଦତ୍ତା। ଦତ୍ତାଙ୍କର ଇଂଲିଶ ନାଁ ହଉଛି ମିସ୍ ହୋଡଜେସନ, ପୁରା ନାଁଟି ହଉଛି ଡୋରାଥି ହୋଡଜେସନ। ଏବଂ ସେମାନେ ତାପରେ କିଛି ଦିନ ପରେ ସୁବୁ ହୋଟେଲକୁ ନିଜକୁ ଚେଞ୍ଜ କରିଦେଲେ। ସେ ସୁବୁ ହୋଟେଲଟି ଥିଲା ସେଣ୍ଟ ଲୁଇ ରୋଡରେ। ତାପରେ ସେମାନେ ସେଣ୍ଟ ମାର୍ଟିନ ରୋଡର 1 ନମ୍ବର ଘରକୁ ଭଡ଼ା ନେଇକି ରହିଲେ। ସେଇ ଘରଟାକୁ ବେଓଦ ହାଉସ କୁହାଯାଉଥିଲା। ଏବଂ ସେତେବେଳକୁ ପଲ ରିଚାର୍ଡ କିଛି ଦିନ ରହିବା ପରେ ଯେତେବେଳେ ଅନୁଭବ କଲେ ଯେ ଶ୍ରୀମା ବୁଲିବାକୁ ଭାରତ ଆସିନାହାନ୍ତି, ଶ୍ରୀ ଅରବିନ୍ଦଙ୍କୁ ଦେଖା କରି ଫେରିଯିବା ପାଇଁ ଆସିନାହାନ୍ତି ଆଗ ପରି, ସେ ନିର୍ଦ୍ଦିଷ୍ଟ କରି ଆସିଛନ୍ତି ଯେ ଏଇଠି ହିଁ ରହିବେ। ତେଣୁ ସିଏ ହୁଏତ ତାଙ୍କୁ ଚେଷ୍ଟା କରିଥିବେ ପଣ୍ଡିଚେରୀରୁ ଫେରେଇ ନେଇଯିବା ପାଇଁ ନିଜ ସାଙ୍ଗରେ, କିନ୍ତୁ ବିଫଳ ହେଲେ। ଏବଂ ଶେଷରେ ଭାରତର କେତୋଟି ଜାଗା ସେ ବୁଲିଲେ ଆଉ ଆମେରିକା ଗଲେ। ଆମେରିକାରେ ଏସିଆନ ଷ୍ଟଡିଜ ନାମକ ଗୋଟେ କେନ୍ଦ୍ର ସ୍ଥାପନ କଲେ ଏବଂ ସ୍ୱାଭାବିକ ଭାବରେ ମାଙ୍କ ସହିତ ସମ୍ପର୍କ ତାଙ୍କର ଦୁର୍ବଳ ହେଇଗଲା। କିନ୍ତୁ ମା ଆଉ ଦତ୍ତା ସେଇ ସେଣ୍ଟ ମାର୍ଟିନ ରୋଡର 1 ନମ୍ବର ଘରେ ବେୟଦ ହାଉସରେ ରହିଲେ ସିଧା 7 ମାସ, ଏପ୍ରିଲ 24ରୁ ନଭେମ୍ବର 24। ନଭେମ୍ବର 24 ହଉଛି, ନଭେମ୍ବର ଡିସେମ୍ବର ଇଏ ହଉଛି ବର୍ଷା କାଳ ପଣ୍ଡିଚେରୀ ମାନଙ୍କ ପାଇଁ। ପଣ୍ଡିଚେରୀ, ତାମିଲନାଡୁ, ଯେଉଁମାନେ ଦକ୍ଷିଣ ଭାରତ, ଖୁବ ଝଡ଼ ବର୍ଷା ସେଦିନ ହଉଥିଲା, ବହୁତ ଝଡ଼। କିନ୍ତୁ ବେୟଦ ହାଉସର ଛାତ ଦୁର୍ବଳ ଥିଲା, ଘରଟି ବହୁତ ପୁରୁଣା ଥିଲା, ତେଣୁ ଏତେ ବଡ଼ ବର୍ଷାରେ ସେ ଛାତରୁ ପାଣି ଗଳୁଥିଲା ଏବଂ ସେଟା ଖୁବ ନିରାପଦ ନଥିଲା। ସେତେବେଳେ ଏପରି ସମୟ ନୁହେଁ ଯେ କିଏ ଫୋନ କରିଦବ କି ସେ ଝଡ଼ ବର୍ଷା ରାତିରେ କିଏ ଗୋଟେ ଖବର ଦେଇ ଦେଇପାରିବ କଣ ଅସୁବିଧା ଅଛି। 7 ମାସ ମା ଶ୍ରୀ ଅରବିନ୍ଦ ଠାରୁ ଅଲଗା ରହିଥିଲେ ଏବଂ ସେଇଦିନ ରାତି 8ଟାରେ ଶ୍ରୀ ଅରବିନ୍ଦ ରାତ୍ରି ଭୋଜନ ପୂର୍ବରୁ ତାଙ୍କ ସହିତ ରହୁଥିବା ପରିଚାରକ ମାନଙ୍କୁ କହିଲେ, ତମେ ସେ ଦୁଇ ଜଣଙ୍କୁ ବେୟଦ ହାଉସରୁ ଯାଇକି ନେଇ ଆସ, ସେ ଘର ବଡ ଦୁର୍ବଳ ଅଛି, ସେଠି ପାଣି ଗଳୁଛି ଆଉ ସେଠି ଏତେ ଝଡ଼ ବର୍ଷାରେ ରହି ହେବ ନାହିଁ। ତାପରେ ସେଇ ଝଡ଼ ବର୍ଷା ରାତିରେ ସମସ୍ତେ ଯାଇକି 2-4 ଲୋକ ପହଞ୍ଚିଲେ, ତାଙ୍କୁ କହିଲେ ଶ୍ରୀ ଅରବିନ୍ଦ ଏଇଭଳି ବାର୍ତ୍ତା ପଠେଇଛନ୍ତି। ମା ଯେ କଣ ଅନୁଭବ କରିଥିବେ ସେ କଥା ଆମେ କଳ୍ପନା କରିପାରିବା ନାହିଁ। ତାପରେ ସେଇ ବର୍ଷା ରାତିରେ ତାଙ୍କର ଜିନିଷପତ୍ର ଯାହା ସବୁ ଥିଲା ବନ୍ଧାବନ୍ଧି କରାଗଲା ଏବଂ ରାତି 12ଟା ପର୍ଯ୍ୟନ୍ତ ରିକ୍ସାରେ ସବୁ ଜିନିଷପତ୍ର ବୁହାଇ ଶ୍ରୀ ଅରବିନ୍ଦ ଯୋଉ ଘରେ ରହୁଥିଲେ ସେଇ ଘରକୁ ମା ଆସିଲେ ଏବଂ ଶ୍ରୀ ଅରବିନ୍ଦ ଯୋଉ ଘରେ ରହୁଥିଲେ ଉପର ମହଲାରେ ମାଙ୍କର ରହିବାର ବ୍ୟବସ୍ଥା କରାଗଲା। ତ ଏଇ ଯୋଉ ନଭେମ୍ବର 24ଟି ମଧ୍ୟ ପରବର୍ତ୍ତୀ ସମୟରେ ଏକ ବିଶେଷ ଦିବସ ରୂପରେ ପୃଥିବୀ ବକ୍ଷରେ ପାଳିତ ହେଲା। ଆଧ୍ୟାତ୍ମିକ ଇତିହାସର ଏକ ମହାନ ଘଟଣା ତାର 6 ବର୍ଷ ପରେ 1926 ନଭେମ୍ବର 24 ତାରିଖରେ ଘଟିଥିଲା, ଯାହାକୁ ଆମେ ସିଦ୍ଧି ଦିବସ ବୋଲି କହୁଛୁ। ଏବଂ ଏଇ ଦିନଟିକୁ ଯେ ଖୁବ ତାତ୍ପର୍ଯ୍ୟର ସହିତ ମା ଦେଖନ୍ତି। ଏଇ ଯୋଉ ମହାମିଳନ ସଂଗଠିତ ହଉଛି, ଏଇଟା ଗୋଟେ ସାମାନ୍ୟ ଘଟଣା ନୁହେଁ। ଏଇଭଳି ଗୋଟେ ଦିବ୍ୟ ଯୋଜନା ଯେଭଳି ରହିଥିଲା ଏବଂ ସେଇ ବର୍ଷ ଶ୍ରୀ ଅରବିନ୍ଦଙ୍କର ସାନ ଭାଇ ବାରୀନ୍ଦ୍ର 12 ବର୍ଷ ଜେଲରେ ରହିଥିଲେ। କାରଣ ଶ୍ରୀ ଅରବିନ୍ଦ ଯେବେ ଗିରଫ ହେଇଥିଲେ 1908ରେ, ସେବେ ବାରୀନ୍ଦ୍ର ବି ଗିରଫ ହେଇଥିଲେ ସେ ସମାନ ମକଦ୍ଦମାରେ। ଏବଂ ଶ୍ରୀ ଅରବିନ୍ଦ 1909ରେ ଖଲାସ ହେଲେ ତାର ବର୍ଷେ ପରେ, କିନ୍ତୁ ବାରୀନ୍ଦ୍ର 12 ବର୍ଷ ରହିଗଲେ ଜେଲରେ। ତାଙ୍କୁ ଫାଶୀ ହେବାର ଥିଲା, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଏକ ଦୃଢ଼ତା ରହିଥିଲା, ଯାହାଫଳରେ ତାଙ୍କ ଆଧ୍ୟାତ୍ମିକ ପ୍ରଭାବରୁ ବାରିନକୁ ଫାଶୀ ହେଇନଥିଲା। ତ ବାରିନ ସେ ଫେରି ଆସିଥିଲେ ଶ୍ରୀଅରବିନ୍ଦଙ୍କ ପାଖକୁ, ପଣ୍ଡିଚେରୀ ଆସିଥିଲେ। ସେତେବେଳକୁ ଶ୍ରୀ ଅରବିନ୍ଦ ଗୋଟେ ଧୋତି ପିନ୍ଧୁଥିଲେ, ଯୋଉ ଧୋତିଟାକୁ ଅଧା ପିନ୍ଧୁଥିଲେ ଆଉ ଅଧା ଦେହରେ ଗୁଡେଇ ଦଉଥିଲେ, ସେମିତି ଫଟୋ ଆମେ ସବୁ ଦେଖିଥିବା। ଆଉ ସେତେବେଳକୁ ଭାରି ନୀରବ ହେଇସାରିଥିଲେ ସିଏ। ଦରକାର ଥିଲେ କଥା କହୁଥିଲେ, ନହେଲେ କିଛି କଥା କହୁନଥିଲେ। ଅନେକ ସମୟରେ କେବଳ ହଁ ବା ନା ଏମିତିରେ ଉତ୍ତର ଦଉଥିଲେ। ମା ଏପ୍ରିଲ ମାସରେ ଆସିଲେ, ଜୁନ ମାସ ଠାରୁ ଏକା ଯୋଉଠି ରହୁଥିଲେ ବେୟଦ ହାଉସରେ, ସେଇଠୁ ସେ ଭାରତୀୟ ହେଇଗଲେ। ମୃଣାଳିନୀ ଚଟ୍ଟୋପାଧ୍ୟାୟ ବୋଲି ଜଣେ ବଙ୍ଗୀୟ ମହିଳା ଆସିଥିଲେ, ତାଙ୍କଠାରୁ ସେ ଶାଢୀ ପିନ୍ଧା ଶିଖିଲେ। ଶାଢୀ ପିନ୍ଧା ଶିଖିକି ମା ଶାଢୀ ପିନ୍ଧିଲେ। ଏଇଭଳି ଗୋଟେ ଜୀବନ ଚର୍ଚ୍ଚା ଚାଲିଲା। ତେଣୁ ଆଜି ହଉଛି ସେଇଦିନ 1920 ଏପ୍ରିଲ ମାସର 24 ତାରିଖ। ସେଇ 1920ର ଏଇ ତାରିଖ ଠାରୁ, ଏଇ ଦିନ ଠାରୁ ଆମେ ଆଉ ଶ୍ରୀ ଅରବିନ୍ଦ ଆଉ ଶ୍ରୀମାଙ୍କ ଜୀବନକୁ ପୃଥକ ଭାବରେ ବିଚାର କରିପାରିବା ନାହିଁ। ଶ୍ରୀମାଙ୍କର ଜୀବନ ଆଉ ଶ୍ରୀ ଅରବିନ୍ଦଙ୍କ ଜୀବନ ଆଜି ତାରିଖ ଏପ୍ରିଲ 24 1920 ଠାରୁ ଆଉ ଅଲଗା ନୁହେଁ। ସେ ଦୁହିଁଙ୍କୁ କେନ୍ଦ୍ର କରି ପଣ୍ଡିଚେରୀରେ ସାଧନା ର ସବୁ ଆୟୋଜନ ହେଲା, ଆଶ୍ରମ ସ୍ଥାପନ ହେଲା। ତେଣୁ ଆଜି ବି ଯୋଉ ଆଶ୍ରମର ଅଭିବୃଦ୍ଧି ହେଇଛି ବା ଆଶ୍ରମର ସ୍ଥାପନା ହେଇଛି, ଆଜି ଆଧ୍ୟାତ୍ମିକ ଯୋଉ କାର୍ଯ୍ୟ ଗୁଡ଼ିକ ସଂଗଠିତ ହଉଛି, ଆଜି ବି ଆମେ ପାଠଚକ୍ର କରୁଛେ, ଏ ସବୁ ଗୁଡ଼ିକ ସେ ଦୁଇ ଜଣଙ୍କୁ କେନ୍ଦ୍ର କରି ଏବଂ ଦୁଇ ଜଣଙ୍କର ଯୁଗ୍ମ ଅବଦାନ ସେଥିରେ ରହିଛି। ତାପରେ କଣ ହେଲା? 1920ରୁ 1922 ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ମା ଶ୍ରୀ ଅରବିନ୍ଦଙ୍କର ଆତିଥ୍ୟରେ ରହିଲା ଭଳି ଲାଗିଲା। ସବୁ ଇଭିନିଂ ଟକ୍ ହୁଏ, ଏ ବି ପୁରାଣୀ ଅନ୍ୟାନ୍ୟ ମାନେ ସବୁ ଆସନ୍ତି, ସମସ୍ତେ ଚେୟାରରେ ବସିକି ଶ୍ରୀ ଅରବିନ୍ଦଙ୍କ ସହ କଥା ହୁଅନ୍ତି। ମା କିନ୍ତୁ ତଳେ ବସନ୍ତି ଶ୍ରୀ ଅରବିନ୍ଦଙ୍କ ପାଖରେ। ସେ କହୁଥିଲେ, ମା କହୁଥିଲେ, ମୁଁ ଶ୍ରୀ ଅରବିନ୍ଦ ଓ ତାଙ୍କର ସହଯୋଗୀ ମାନଙ୍କ ପରିବାରରେ ଯୋଗ ଦେଇଛି। ବଡ ମାର୍ମିକ କଥା ଏସବୁ। ଶ୍ରୀ ଅରବିନ୍ଦ ଓ ତାଙ୍କର ଯୋଉ ସହଯୋଗୀ 5-6 ଜଣ ଥିଲେ, ସେମାନଙ୍କ ପରିବାରରେ ମା ଯୋଗ ଦେଇଛନ୍ତି ବୋଲି ମା କହୁଥିଲେ। କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ମାଙ୍କ ଭିନ୍ନ ସେଇଠି ଜୀବନ ସ୍ପନ୍ଦନଟି ଚାଲିଲା ନାହିଁ। 1922 ମସିହା ଜାନୁଆରୀ 1 ତାରିଖରେ ମା ଶ୍ରୀ ଅରବିନ୍ଦଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ। ଏବଂ ଯୋଉ ଘରକୁ ସେ ଯାଇଥିଲେ ସେ ଘରର କିଛି କାର୍ଯ୍ୟ ମରାମତି ବାକି ଥିଲା, ସେଥିପାଇଁ ସେ ଘରଟି ମା କିଣିବା ପାଇଁ ଚାହିଁଲେ। ତାପରେ କିଛି ଘର ପରିବର୍ତ୍ତନ ହେଇଥିଲା ଗୋଟେ ଦିଟା ଜାଗାରେ। 1926-28 ପର୍ଯ୍ୟନ୍ତ ସେ କାମ ଚାଲିଥିଲା। କିନ୍ତୁ ଶ୍ରୀ ଅରବିନ୍ଦ ନିଜ ସାଧନାରେ ଲାଗି ରହିଥିଲେ। କୌଣସି କଥାରେ ଆଉ 1926 ପରେ ସିଏ ଆଉ ସମ୍ପୃକ୍ତ ହେଲେ ନାହିଁ। ତାକୁ କହନ୍ତି ଶ୍ରୀ ଅରବିନ୍ଦ ଅନ୍ତରାଳକୁ ଚାଲିଗଲେ। ଶ୍ରୀ ଅରବିନ୍ଦ କୌଣସି କଥାରେ ହସ୍ତକ୍ଷେପ କରୁନଥିଲେ। ତେଣୁ ମାଙ୍କ ପ୍ରଯତ୍ନରେ ପରିବେଶରେ ଶୃଙ୍ଖଳା ଆସିଲା। ମା ସବୁ ବହିପତ୍ର ସଜେଇ ଦେଲେ, ଘରର ଉପକରଣ ଗୁଡ଼ିକ ଯଥାସ୍ଥାନରେ ରଖିଦେଲେ ଏବଂ ସବୁ ଗୁଡ଼ିକ ଆଗରୁ ଯେଭଳି ଭାରି ଇତସ୍ତତ ରହୁଥିଲା। ଯୋଗ ସାଧନା କଲେ ମଣିଷ ତାର କିଭଳି ଅନ୍ତର ବାହାରକୁ ନିର୍ମଳ କରିପାରିବ, କେମିତି ତାର ପରିବେଶ ଚାଲିଚଳନରେ ଶୃଙ୍ଖଳା ରକ୍ଷା କରିବ, ଏ କଥାଟି ମା ସମସ୍ତଙ୍କୁ ଶିଖେଇଲେ। ସମସ୍ତେ ମାଙ୍କ ଠାରୁ କଥାଟି ଶିଖିଲେ। ଯୋଉ ଘରଟି ଦିନେ ଗୋଟେ ବୈଠକଖାନା ଭଳି ଥିଲା, ସେଇଟା ଧୀରେ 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 ଆଶ୍ରମ ହେଇଗଲା। କାରଣ ଲୋକମାନେ ଜାଣିଲେ ଯେ ଆଶ୍ରମ କହିଲେ ଜଣେ ଗୁରୁ ଥାନ୍ତି ଆଉ ଗୁରୁଙ୍କ ପ୍ରତି ସମସ୍ତଙ୍କର ସମର୍ପଣ ଓ ନିଷ୍ଠା ଥାଏ। ମାଙ୍କୁ ଦେଖି ସମସ୍ତେ ଶ୍ରୀ ଅରବିନ୍ଦଙ୍କୁ କେମିତି ଭକ୍ତି କରାଯିବ, କେମିତି ସମ୍ମାନ କରାଯିବ, ସେ ବିଷୟରେ ସଚେତନ ହେଲେ। କାରଣ ଯୋଉ 6 ଜଣ ରହୁଥିଲେ ଶ୍ରୀ ଅରବିନ୍ଦଙ୍କ ସହିତ, ସେମାନେ ସବୁ ବିପ୍ଳବରେ ଥିଲେ। ଶ୍ରୀ ଅରବିନ୍ଦ ରାଜନୈତିକ କର୍ମୀ ଭାବରେ, ତେଣୁ ସେମାନେ ଶ୍ରୀ ଅରବିନ୍ଦଙ୍କ ସହିତ ଚଳି ଆସିଥିଲେ ବନ୍ଧୁ ଭାବରେ, ତାଙ୍କୁ ଜାତୀୟବାଦୀ ନେତା ଭାବରେ ଗ୍ରହଣ କରିଥିଲେ, କିନ୍ତୁ ଗୁରୁ ଭାବରେ କେବେ ସମ୍ମାନ ଦେଇନଥିଲେ। ଗୁରୁ ଶିଷ୍ୟଙ୍କ ଭିତରେ ଯୋଉ ସମ୍ପର୍କ ରହିବା କଥା ସେଇଟା ସେଠି ନଥିଲା। କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ କିଛି ବି ସେମାନେ ଜାଣିନଥିଲେ। କିନ୍ତୁ ମା ସେମାନଙ୍କର ଆଖି ଖୋଲିଦେଲେ। ଶ୍ରୀ ଅରବିନ୍ଦଙ୍କୁ ଗୁରୁ ସ୍ଥାନରେ ପ୍ରତିଷ୍ଠା କରିବାର ଯନ୍ତ୍ର ଭାବରେ ମା କାର୍ଯ୍ୟ କଲେ। କ୍ରମେ ଶ୍ରୀ ଅରବିନ୍ଦ ଯୋଉ 1926 ପରେ ସମ୍ପୂର୍ଣ୍ଣ ଦାୟିତ୍ୱ ମାଙ୍କୁ ଦେଲେ ଏବଂ ପ୍ରଥମେ ପ୍ରଥମେ ବହୁତ ଅସୁବିଧା ହେଲା, ବହୁତ। ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ନଳିନୀଦାଙ୍କ କଥା କୁହନ୍ତୁ, ଅନେକ ଲୋକ ବିଦ୍ରୋହ ପ୍ରକାଶ କଲେ ଯେ ଜଣେ ଫରାସୀ ଭଦ୍ର ମହିଳା ଯିଏ ଆମ ପରେ ଆସିଛନ୍ତି, ସେ ଏମିତି କଣ କରିଦେଲେ ଯେ ତାଙ୍କୁ ଏତେ ଆମେ ପ୍ରାଧାନ୍ୟ ଦେବା, ତାଙ୍କୁ ମା ଡାକିବା, ତାଙ୍କୁ ଗୁରୁ ଭାବିବା। ଶ୍ରୀ ଅରବିନ୍ଦ କହିଲେ, ମୁଁ ଆଉ ଗୁରୁ ନୁହେଁ, ମା ହଉଛନ୍ତି ଗୁରୁ। ସେମାନେ ତମକୁ, ସେ ମା ହିଁ ତମକୁ ସାଧନାରେ ସହାୟତା ଦେବେ। କିନ୍ତୁ କେହି କେହି ପ୍ରତିବାଦ କରୁଥିଲେ। ତାର ଦୀର୍ଘ ତାଲିକା ରହିଛି, କଣ କଣ ପରିସ୍ଥିତି ସବୁ ହେଲା, କେଉଁ ଦୁଃଖ ଯାତନା ଭିତରେ ଦେଇ ଯିବାକୁ ପଡିଲା ମାଙ୍କୁ। କିନ୍ତୁ ଦିନେ ସମୟ ଆସିଲା, ତାଙ୍କ ଧୈର୍ଯ୍ୟ, ତାଙ୍କ ସହିଷ୍ଣୁତା, ତାଙ୍କର କୋମଳତା, ତାଙ୍କର ସେଇ ମାନେ ମାତୃତ୍ୱ, ଏଇ ସବୁ କିଛି ତାଙ୍କୁ ପରାହତ କରିଦେଲା ଏବଂ ସେମାନେ ଅଧିକରୁ ଅଧିକ ମାଙ୍କୁ ଗ୍ରହଣ କଲେ, କୌଣସି ଅସୁବିଧା ହେଲା ନାହିଁ। ତାପରେ ପ୍ରଥମ କଥା, ମା ସମସ୍ତଙ୍କ ଜୀବନଚର୍ଯ୍ୟାକୁ ଭାରି ନିୟମିତ କରିଦେଲେ। ନିୟମିତ ବ୍ୟାୟାମ କରିବା, ନିୟମିତ ପ୍ରାର୍ଥନା କରିବା, ନିୟମିତ ଧ୍ୟାନ କରିବା, ନିୟମିତ ଖାଦ୍ୟ ଖାଇବା, ଯୋଉ ଦର୍ଶନାର୍ଥୀ ମାନେ ଆସନ୍ତି ସେମାନେ କିଭଳି ନିର୍ଦ୍ଦିଷ୍ଟ ସମୟରେ ଆସିବେ, ଏସବୁ କଥା ଗୁଡ଼ିକ ସେ ନିର୍ଦ୍ଦିଷ୍ଟ କରିଦେଲେ। ଆଉ ମା ଯୋଉ ଦାୟିତ୍ୱ ନେଇଗଲେ, ଏଇଥିପାଇଁ ନେଲେ ଯେ ଏଠି ଅତିମାନସ ସତ୍ୟ ଚେତନାର ପ୍ରତିଷ୍ଠା କରିବାର ଅଛି ଏବଂ ଏହା ଏତେ ସହଜ କାମ ନୁହେଁ। ତେଣୁ ଶ୍ରୀ ଅରବିନ୍ଦଙ୍କର ସହିତ ମିଶିକରି ଯୋଗ ସାଧନା କରୁଥିଲା ବେଳେ ମା ଆଶ୍ରମ ସଂଗଠନରେ ଅଧିକ ଧ୍ୟାନ ଦେଲେ। ବଗିଚା ତିଆରି ହେଲା, କିଛି ଛୋଟ ଛୋଟ ଜୀବଜନ୍ତୁ ସେମାନେ ପାଳନ କଲେ। ତା ଭିତରେ ଗୋଟେ ବିଲେଇର କଥା ଆମେ ଶୁଣିଛନ୍ତି। ସେ ବିଲେଇ କଣ କରେ ନା ଛୁଆକୁ ଆଣିକି ମାଙ୍କ ପାଦ ତଳେ ରଖିଦିଏ। ଦିନେ ସେ ବିଲେଇଟିକୁ ଗୋଟେ କଙ୍କଡା ବିଛା କାମୁଡ଼ି ଦେଲା। ତାକୁ ନାଁ ଦେଇଥିଲେ ମା କିକି। ସେଇଠୁ ବିଲେଇଟି କଣ କଲା ନା ମାଙ୍କୁ ଯାଇକି ତାର ଯୋଉ ଫୁଲି ଯାଇଥିବା ପାଦଟିକି ଦେଖେଇଲା। ମା ଶ୍ରୀ ଅରବିନ୍ଦଙ୍କୁ ଏ ବିଷୟ ଜଣେଇଲେ। ଶ୍ରୀ ଅରବିନ୍ଦ ଆସିବାରୁ ବିଲେଇଟି ବେକ ଲମ୍ବେଇକି ତାଙ୍କୁ ଚାହିଁଲା। ଶ୍ରୀ ଅରବିନ୍ଦ କେବଳ ତାକୁ ଚାହିଁ ରହିଲେ। କିଛି ସମୟ ପରେ ତାର ଯନ୍ତ୍ରଣା ଭଲ ହେଲା ଏବଂ ସେ ଉଠି ଚାଲିଗଲା। ତେଣୁ ଇଏ ହଉଛନ୍ତି ସେଇ କରୁଣାମୟ, ଇଏ ହଉଛନ୍ତି ସେଇ କାରୁଣିକ ଯିଏ ମଣିଷ ତ ମଣିଷ, ସାଧାରଣ ଜୀବଜନ୍ତୁ ଠାରୁ ଆରମ୍ଭ କରି ସମଗ୍ର ବିଶ୍ୱର କଲ୍ୟାଣ କରିବା ପାଇଁ ଏଇଭଳି ଗୋଟେ ବିରାଟ ଜୀବନକୁ ବରଣ କରିଥିଲେ। ସେ ଜୀବନରେ ଯୋଉ ଗଭୀରତା ରହିଥିଲା, ସେ ଜୀବନରେ ଯୋଉ ମର୍ମ ରହିଥିଲା, ସେ ଜୀବନ ପଛରେ ଯୋଉ ସତ୍ୟ ରହିଥିଲା, ସେଗୁଡ଼ିକ ବାସ୍ତବିକ ଆମ ଚିନ୍ତା ଭିତରେ, ଚେତନା ଭିତରେ ଏତେ ସହଜରେ ଧରା ଦେଇ ନଥାନ୍ତା ଯଦି ମା ସେ କଥା ନିଜେ ପ୍ରକାଶ କରିନଥାନ୍ତେ କି ପ୍ରଭୁ ସେ କଥାଟା ନିଜେ ଲେଖିନଥାନ୍ତେ। ତେଣୁ ମାଙ୍କର ଜୀବନ, ତାଙ୍କର ଯୋଉ ମହାନ ଯାତ୍ରା, ଆଉ ସେ ଯୋଉ ଦିବ୍ୟଙ୍କ ସାନ୍ନିଧ୍ୟରେ ଯୋଉ ସଂକଳ୍ପଟି ସେ କରିଥିଲେ ଯେ ମୁଁ ପୃଥିବୀର ଅବଚେତନାର ରୂପାନ୍ତରିତ କରିବି, ସେଇ କାମଟି ଆଜି ମଧ୍ୟ ଜାରି ରହିଛି। ଆମରି ଜରିଆରେ ଆମେ ସବୁ ତାଙ୍କରି ଯନ୍ତ୍ର ହେଇ ସେଇ କାମ କରୁଛୁ। ତେଣୁ ଆଜି ଭଳି ଏକ ମହାନ ଦିବସରେ ପୁଣି ଥରେ ସେଇ କଥାକୁ ମନେ ପକେଇବା ଏବଂ ସେଇ ତାଙ୍କ କାର୍ଯ୍ୟର ଉଦ୍ଦେଶ୍ୟଟିକୁ ବୁଝିବା ଏବଂ ତାଙ୍କ ଜୀବନର ଯୋଉ ମହାନ ଯାତ୍ରା ଏବଂ ମହାମିଳନ ସଂଗଠିତ ହୋଇଥିଲା, ସେଇ କଥାଟିକୁ ଯଦି ଯଥାର୍ଥ ଭାବରେ ଆମେ ବୁଝିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସେଇ କାରୁଣିକ ମାନଙ୍କର ଅସଲ ଉଦ୍ଦେଶ୍ୟଟି ବୁଝିପାରିବା। ଯେଭଳି ବୁଦ୍ଧଦେବ କହୁଥିଲେ, ଏ ପୃଥିବୀରେ ଜଣେ ବ୍ୟକ୍ତି ଦୁଃଖ ଯନ୍ତ୍ରଣା ଥିବା ପର୍ଯ୍ୟନ୍ତ ମୁଁ ତାର ନିରାକରଣ ପାଇଁ ଚେଷ୍ଟା କରିବି, ସେଇଭଳି ମା ବି ଚାହିଁଛନ୍ତି ଏଇ ପୃଥିବୀ ଏକ ମହାନ ଲକ୍ଷ୍ୟ ନେଇ ବଞ୍ଚୁ, ସାଧାରଣ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରୁ। ତେଣୁ ଆଜି ଭଳି ଏକ ଦିବସକୁ ପୁଣି ଥରେ ଆମେ ଆନ୍ତରିକତାର ସହିତ ପାଳନ କରିବା ପଛରେ ଏଇ ଉଦ୍ଦେଶ୍ୟ ରହିଛି ଯେ ପ୍ରଭୁଙ୍କର ଏବଂ ମାଙ୍କର ଯେଉଁ ସଂକଳ୍ପ ରହିଥିଲା ସାଧାରଣ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବା, ସେଇ କଥାଟି ସେ ଆମରି ଜରିଆରେ କରିଚାଲିଛନ୍ତି। ଆମେ ତାଙ୍କର ଯନ୍ତ୍ର ହେଇ ତାକୁ ସେଇଭଳି ପ୍ରଗାଢ଼ ଭକ୍ତି ଓ ସମର୍ପଣର ସହିତ ସମ୍ମତି ଦେଉଥିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଜି ଦିବସ ପାଇଁ। ଏବଂ ଆମେ ସମସ୍ତେ ସତୀର୍ଥ ସହଯାତ୍ରୀ, ତେଣୁ ସବୁ ସହଯାତ୍ରୀ ମାନଙ୍କୁ ପୁଣି ଥରେ ମୋର ଅଭିନନ୍ଦନ ଏବଂ ଆଜିର କାର୍ଯ୍ୟକ୍ରମକୁ, ଆଜିର ଏଇ ବାଣୀର ସେବାକୁ ଏଇଠି ରଖୁଛି। ବନ୍ଦେ ମାତରମ୍।